ଆଜି ଦେଶବ୍ୟାପୀ ଧର୍ମଘଟ ଚାଲିଥିବା ବେଳେ ପାରାଦୀପ ଶିଳ୍ପାଞ୍ଚଳରେ ଏହାର ପ୍ରଭାବ ଜୋରଦାର ପଡ଼ିଥିବା ଦେଖିବାକୁ ମିଳିଛି। ଏମିତିକି ବିଭିନ୍ନ ସଂଗଠନ ତରଫରୁ ଅଏଲ୍ ରିଫାଇନାରୀ ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଶ୍ରମିକମାନେ ନିଜର କର୍ମକ୍ଷେତ୍ରରେ ଯୋଗ ଦେଇ ନପାରି ପ୍ରବେଶ ପଥରୁ ହିଁ ଫେରିଆସିଥିଲେ। ମୋଦି ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ଶ୍ରମ ବିରୋଧୀ ଶ୍ରମ କୋଡ୍କୁ ପ୍ରତ୍ୟାହାର, ବ୍ୟାଙ୍କ ବୀମା ଓ ରାଷ୍ଟ୍ରାୟତ୍ତ ଉଦ୍ଦେଶ୍ୟକୁ ଘରୋଇକରଣ ବନ୍ଦ ଦାବିରେ ଦେଶବ୍ୟାପୀ ଧର୍ମଘଟ। ସରକାରଙ୍କ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଅଏଲ୍ ରିଫାଇନାରୀ ସୁଭାଷ ମହାପାତ୍ର ମୋଦି ସରକାରଙ୍କ ବିରୁଦ୍ଧରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆଗାମୀ ଦିନରେ ଦରକାର ପଡ଼ିଲେ ସରକାରଙ୍କ ବାଟମାରଣା ନୀତି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଡରିବୁ ନାହିଁ।
ଆଜି ଏ ଯେଉଁ ଧର୍ମଘଟ ହେଉଛି, ଏ ଧର୍ମଘଟ ଏଇଠି କେବଳ ନୁହଁ, ସାରା ଭାରତବର୍ଷ ହେଉଛି। ଆର କାରଣ ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଲୋକମାନେ ଯେଉଁ ଆଶା କରିଥିଲେ ଯେ ଜଣେ ସାଧାରଣ ପରିବାରରୁ ଆସିଛି, ସାଧାରଣ ଲୋକର କଥା ବୁଝିବ। ବଡ଼ ଦୁଃଖର କଥା, ଏ ଯେଉଁ ଶ୍ରମିକ ମାରଣା ନୀତି ତିଆରି କରୁଛନ୍ତି, ଯେଉଁ 40ଟି ଶ୍ରମ ଆଇନ ଥିଲା, ଆଜି ତାକୁ ଭାଙ୍ଗି ଶ୍ରମ କୋଡ଼ରେ ପରିଣତ କଲାବେଳେ ଯେଉଁ ଆମେରିକାର ଚିକାଗୋ ସହରରେ ଶ୍ରମିକମାନେ ଯେଉଁ ଆନ୍ଦୋଳନ କରିଥିଲେ, 18 ଘଣ୍ଟାଟା 8 ଘଣ୍ଟାରେ ପହଞ୍ଚିଥିଲା। ଆଜି ଏ ନରେନ୍ଦ୍ର ମୋଦି ସରକାର ଆଜି କର୍ପୋରେଟ୍ ସେକ୍ଟର ସପକ୍ଷରେ ଯାଇ ଆଜି ଶ୍ରମିକମାନଙ୍କ ପେଟରେ ଲାତ ମାରି ପୁଣି 8 ଘଣ୍ଟାକୁ 12 ଘଣ୍ଟା କରିବା ପାଇଁ ଯାଉଛନ୍ତି ଏବଂ ଯେତେ ରାଷ୍ଟ୍ରାୟତ୍ତ ଶିଳ୍ପ ଅଛି ତାକୁ ସମସ୍ତ ଶିଳ୍ପକୁ ଆଜି ଘରୋଇକରଣ କରୁଛନ୍ତି, ଶିଳ୍ପକୁ ବ୍ୟବସାୟୀକରଣ କରୁଛନ୍ତି। ଅନ୍ୟପଟରେ ଆଜି କୃଷକ ପେଟରେ ଲାତ ମାରିଛନ୍ତି, କୃଷି ଶିଳ୍ପକୁ ମଧ୍ୟ ଭାଙ୍ଗି ଦେଉଛନ୍ତି, ଯେଉଁଥିପାଇଁ କି ଆଜି ଏଇଠି ନୁହଁ, ସାରା ଭାରତବର୍ଷର ଶ୍ରମିକମାନେ ଆଜି ଆନ୍ଦୋଳନକୁ ଉଠେଇଛନ୍ତି, ଓହ୍ଲେଇଛନ୍ତି। ଏବଂ ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ AITUC ତରଫରୁ ମୁଁ ଅଛି, ମୋ ସାଧାରଣ ସମ୍ପାଦକ ଲଳିତ ନାରାୟଣ ପ୍ରଧାନ ଅଛି ଏବଂ ମିଳିତ ଶ୍ରମିକ ସଂଗଠନର ସମସ୍ତ ସଭ୍ୟମାନେ ଏଠି ଅଛନ୍ତି। ଆମେ ଆଜି IOCLକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଛୁ। ଆଜି ଏତିକି ନୁହେଁ, ଯେପର୍ଯ୍ୟନ୍ତ ସରକାର ତାଙ୍କର ନୀତି ଏବଂ ନୈତିକତା ଏବଂ ନିୟମ ନ ବଦଳାଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଜି ଏତିକିରେ ନୁହଁ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ସେଇଥିପାଇଁ
ଏ ଯେଉଁ ଦେଶବ୍ୟାପୀ ବର୍ତ୍ତମାନ ଧର୍ମଘଟ ହେଉଛି, ଆପଣ ଭାବୁଛନ୍ତି କେତେ ଦୂର ସଫଳ ଏଇଟା ହେଉଛି?
ଆପଣମାନେ, ମୁଁ ଖାଲି କହୁନି, ଆପଣ ଗଣମାଧ୍ୟମକୁ ଦେଖନ୍ତୁ, ସାରା ଭାରତବର୍ଷର ସମସ୍ତ ଗଣମାଧ୍ୟମ ଆପଣଙ୍କୁ ତାର ଉଦାହରଣ ସ୍ୱରୂପ ଦେଇଛି ଯେ ସାରା ଭାରତବର୍ଷ ସମ୍ପୂର୍ଣ୍ଣ ଆଜି ବନ୍ଦ ହେଇଛି। ନରେନ୍ଦ୍ର ମୋଦି ସରକାର ଶିଳ୍ପ ବିରୋଧୀ, ଶ୍ରମିକ ବିରୋଧୀ ସରକାର, କୃଷକ ବିରୋଧୀ ସରକାର ବିରୁଦ୍ଧରେ ଆଜି ସାରା ଭାରତବର୍ଷର ଜନସାଧାରଣ ଜାଗି ଉଠୁଛନ୍ତି। ଖାଲି ଏଇଠି ନୁହେଁ, ସାରା ଭାରତବର୍ଷ ବନ୍ଦ ଥିଲାବେଳେ IOCL ଆଜି ସମ୍ପୂର୍ଣ୍ଣ ଅଚଳ ହେଇଛି।
ପାରାଦୀପରେ କେତେ ଦୂର ପ୍ରଭାବ ପଡ଼ୁଛି ଏଇଟା?
ଆଜି ପାରାଦୀପ ସମ୍ପୂର୍ଣ୍ଣ ଠପ୍ ହେଇଛି। ତା କାରଣ ହେଉଛି ପାରାଦୀପ ଏକ ଶିଳ୍ପନଗରୀ ଅଞ୍ଚଳ। ଏଠି ଶ୍ରମିକମାନେ ସଚେତନ ଶ୍ରମିକ, ଏମାନେ ଖାଲି ଶ୍ରମିକ ଗୋତି ଖଟନ୍ତିନି, ଏମାନଙ୍କର ବିଚାର ଶକ୍ତି ଅଛି। ଶ୍ରମିକ ପେଟ ଯେତେବେଳେ ତାତିଛି, ଶ୍ରମିକ ଆଜି ମାତିଛି।
ଆଜି ଏଇ ଯେଉଁ ସାଧାରଣ ଧର୍ମଘଟ ଦେଶ ସାରା ଡକାଯାଇଛି, ଏହା 10ଟି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ଡକାଯାଇଛି। ଆମେ ଏଇଠି ପାରାଦୀପରେ ସ୍ଥାନୀୟ ୟୁନିଟ୍ ହିସାବରେ ଏହାକୁ ସମର୍ଥନ କରୁଛୁ। ଏହାର କାରଣ ହେଉଛି ଭାରତବର୍ଷ ବର୍ତ୍ତମାନ ଯେଉଁ ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ମାରଣ ନୀତି ତିଆରି କରିଛନ୍ତି। ଶ୍ରମ ଆଇନର 44ଟି ଧାରାକୁ ପରିବର୍ତ୍ତନ କରି 4ଟି କୋଡ଼ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିପାଇଁ ଆମେ ଶ୍ରମିକମାନଙ୍କ ତରଫରୁ ଆଜି ସମ୍ପୂର୍ଣ୍ଣ ପାରାଦୀପକୁ ଅଚଳ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଭାବୁଛନ୍ତି କି ପାରାଦୀପ ଠପ୍ ହେଇଛି ବୋଲି?
ଆଜି ଯାହା ଆମର ଆସେସମେଣ୍ଟ, ସମସ୍ତ ଶ୍ରମିକ ସଂଗଠନକୁ ଛାଡ଼ି ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍, ଆଶା, ଅଙ୍ଗନବାଡ଼ି, ପାଚିକା, ବ୍ୟାଙ୍କ, ରେଲୱେ, ବିଡ଼ି ଶ୍ରମିକ ଇତ୍ୟାଦି ଇତ୍ୟାଦି ଏମିତି ଆସେସ୍ କଲେ, କୃଷକମାନଙ୍କୁ ସମ୍ମିଳିତ କଲେ, ଭାରତବର୍ଷରେ ପାଖାପାଖି 25 କୋଟି ଲୋକ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଏହା ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା କରାଯାଇଥିବା ଏକ ଧାରଣା। ଏବଂ ନିଶ୍ଚିତ ଭାବରେ ଯେହେତୁ ଭାରତବର୍ଷରେ ଏତେ ବେଶୀ ଏତେ ଲୋକ ସଂଖ୍ୟକ ଲୋକ ସମର୍ଥନ କରୁଛନ୍ତି, ତେଣୁ ଆଖି ବୁଜିକି ଆପଣମାନେ ଧରି ନିଅନ୍ତୁ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ। କାରଣ କାହା ହୃଦୟକୁ ସ୍ପର୍ଶ ନ କଲେ ଏଭଳିଆ କରୋନା କୋଭିଡ଼-19 ସମୟରେ ଭାରତବର୍ଷରେ କିମ୍ବା ପୃଥିବୀରେ କୌଣସି ଶ୍ରମିକ ଆନ୍ଦୋଳନ ହେଇନି। ଭାରତବର୍ଷରେ କାହିଁକି ହେଉଛି? କାରଣ ସତରେ ନିଶ୍ଚିନ୍ତ ଶ୍ରମିକମାନଙ୍କ ପ୍ରତି କିଛି ଅନ୍ୟାୟ ନିଶ୍ଚିନ୍ତ ଭାବରେ ଘଟୁଛି। ତେଣୁ ଏହା ଆମେ ମିଳିତ ଶ୍ରମିକ ସଂଗଠନ ତରଫରୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଯଦି କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, କୃଷକ ଆଇନ, ଶ୍ରମିକ ବିରୋଧୀ ଆଇନ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଏକ ଦୁର୍ବାର ଆନ୍ଦୋଳନରେ ପରିଣତ ହେବାଟା ନିଶ୍ଚିତ।
ଆଜି ଏ ଯେଉଁ ଧର୍ମଘଟ ଚାଲିଛି ଦେଶବ୍ୟାପୀ, ଏ ଯେଉଁ ଶ୍ରମିକ ମାରଣା ନୀତିକି ଗଭର୍ଣ୍ଣମେଣ୍ଟ ଆପଣେଇଛି, ଯେଉଁଥିରେ କି ଆଜି ଶ୍ରମିକମାନେ ବଳି ପଡ଼ିବା ପାଇଁ ଯାଉଛନ୍ତି, ତେଣୁକରି ଏଇଟାକୁ କେବେ ବି ହେଲେ ଦିଆଯିବ ନାହିଁ। କାହିଁକିନା ଆଜି ଦେଶବ୍ୟାପୀ ଏ ଆନ୍ଦୋଳନ ଜାରି ରହିଛି। ଆଜି ଏ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କରିଛି ଯେ 8 ଘଣ୍ଟାକୁ 12 ଘଣ୍ଟା କରିବା ପାଇଁ, ଏଟାକୁ କେବେ ବି ହେଲେ ସଫଳ କରାଯିବାକୁ ଦିଆଯିବ ନାହିଁ, କାହିଁକିନା ଯଦି ଇଏ 8 ଘଣ୍ଟାକୁ 12 ଘଣ୍ଟା କରେ, ଯେଉଁ 3 ସିଫ୍ଟ ଡ୍ୟୁଟି ଚାଲିଛି ଶ୍ରମିକମାନଙ୍କର, ସେମାନେ 8 ଘଣ୍ଟାକୁ 12 ଘଣ୍ଟା କଲା ପରେ 2ଟା ସିଫ୍ଟ କରିଦେଇକିରି ଆଉ ଗୋଟେ ସିଫ୍ଟର ଯେଉଁ ଲକ୍ଷ ଲକ୍ଷ ବା କୋଟି କୋଟି ଶ୍ରମିକ ଏଠି ଆମର ଚାକିରି ହରେଇବେ ବା ସେମାନଙ୍କ ପାରିଶ୍ରମିକ ହରେଇବେ, ସେମାନଙ୍କ ପରିବାର ବଞ୍ଚିବ କେମିତି? ଏ ଯେଉଁ ଗଭର୍ଣ୍ଣମେଣ୍ଟ ଆଜି ଏ ଯେଉଁ ମାରଣା ନୀତିକି ଆପଣେଇଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ଯଦି ବି ଏ ମାରଣା ନୀତିକି ସେ ଆପଣାଏ, ତାହେଲେ ଦରକାର ପଡ଼ିଲେ ଆହୁରି ତୀବ୍ରତର ଏ ଆନ୍ଦୋଳନ ଜାରି ରହିବ।
ଆପଣ ଭାବୁଛନ୍ତି କି ଏ ପ୍ରଭାବ ସରକାର ଉପରେ କିଛି ପଡ଼ିବ?
ନିଶ୍ଚିନ୍ତ ପଡ଼ିବ। ଆମେ ତ ଆଜି ଆମର ଏ ପାରାଦୀପ କଥା କହୁଛୁ, ପାରାଦୀପର ସବୁ ଇଣ୍ଡଷ୍ଟ୍ରି ଏକ ପ୍ରକାର ଠପ୍ ହୋଇଯାଇଛି। ଯଦି ବି ଏ ସରକାର ୟାକୁ ମାନି ନ ନିଏ, ତାହେଲେ ସମସ୍ତ ଇଣ୍ଡଷ୍ଟ୍ରି କି ସବୁଦିନ ପାଇଁ ଦରକାର ପଡ଼ିଲେ ଅଚଳ କରିଦେବେ ଶ୍ରମିକ ଭାଇମାନେ।
ଯଦି ସରକାର ଏ ବାବଦରେ କିଛି ନ ମାନିଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ନିଶ୍ଚିନ୍ତ ମାନିବେ। ଯଦି ନ ମାନିବେ, ଆମେ ଦରକାର ପଡ଼ିଲେ ଏ ଇଣ୍ଡଷ୍ଟ୍ରିକି ବନ୍ଦ କରିବୁ ସବୁଦିନ ପାଇଁ।
ପାରାଦୀପରୁ ଦିଲ୍ଲୀପ ମଲ୍ଲିକଙ୍କ ସହିତ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।